ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଫେବୃଆରୀ 2025 ବୃଷ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣ ମନେ ରଖନ୍ତୁ ଗୋଟେ କଥା ଆମେ କହୁଛୁ, ଆମେ ଯେଉଁ ମାସିକ ରାଶିଫଳ ବା ବାର୍ଷିକ ରାଶିଫଳ ବା ଦୈନିକ ରାଶିଫଳ ବା ସାପ୍ତାହିକ ରାଶିଫଳ, ଯେଉଁ ରାଶିଫଳ ଆମେ ପ୍ରତି ମାସରେ ବା ପ୍ରତି ବର୍ଷ ବା ପ୍ରତି ସାପ୍ତାହିକ ବା ପ୍ରତିଦିନ ଯେଉଁ ଆମେ ରାଶିଫଳ କରୁଛେ, ସବୁ ଚନ୍ଦ୍ର ଚାର୍ଟକୁ ନେଇ ବା ଗୋଚର ମତରେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଜାତକର ଜନ୍ମ ଜାତକରେ ଯଦି ଆପଣଙ୍କର ରାଶିର ସ୍ଥିତି ବର୍ତ୍ତମାନ ପାଇଁ ସମୟ ଠିକ୍ ଥିବ ବା ଲଗ୍ନର ସମୟ ଠିକ୍ ଥିବ ବା ଶୁଭତ୍ୱରେ ଥିବେ ରାଶି ଲଗ୍ନ, ବା ଆପଣଙ୍କର ଦଶା, ମହାଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା, ପ୍ରାଣ ଦଶା, ଜୀବ ଦଶା, ଏସବୁ ଯଦି ଆପଣଙ୍କର ଠିକ୍ଠାକ୍ ଜାତକରେ ଥିବ, ତାହେଲେ ଆମେ କହୁଥିବା କଥା ଆପଣଙ୍କର 90%ରୁ 95% କାମ ଦେବ। ଯଦି ଏସବୁ ଜିନିଷ ଆପଣଙ୍କର ସେ ଜାତକରେ ଖରାପ ଥିବ ବା ଗ୍ରହମାନେ ନିଚସ୍ଥ ଥିବେ ବା ଅସ୍ତ ହେଉଯାଉଥିବେ, ତାହେଲେ ଆମେ କହୁଥିବା କଥା ଆପଣଙ୍କୁ 30ରୁ 40% କାମ ଦେବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯେଉଁ ପ୍ରତିକାର ଏଇ ଭିଡ଼ିଓ ମାଧ୍ୟମରେ କହିବୁ, ଯଦି ଆପଣ ସେ ପ୍ରତିକାର କରେଇ ନେଲେ, ତାହେଲେ ଆମେ କହୁଥିବା କଥା ଯଦି ଜାତକ ସେପଟରେ ଖରାପ ଥାଏ ମଧ୍ୟ କହୁଥିବା କଥା ଆପଣଙ୍କୁ 50ରୁ 60% କାମ ଦେବ। ଆପଣ ପରୀକ୍ଷା କରି ଦେଖନ୍ତୁ। ଯଦି ଦର୍ଶକ ବନ୍ଧୁ ଆମେ କହୁଥିବା କଥା ଆପଣଙ୍କର କାର୍ଯ୍ୟ ନ କରୁଛି, ତାହେଲେ ଆପଣଙ୍କ ଘର ପାଖରେ ଏକ ବିଜ୍ଞ ଜ୍ୟୋତିଷ ମହାଶୟ ଥିବେ, ତାଙ୍କୁ ନେଇ ଆପଣଙ୍କ ଜନ୍ମ ଜାତକ ଦେଖାନ୍ତୁ। ଯଦି କୌଣସି ବିଜ୍ଞ ଜ୍ୟୋତିଷ ମହାଶୟ ନାହାନ୍ତି, ତାହେଲେ ଆମର ଏଇ ତଳେ ଦିଆଯାଇଥିବା ନମ୍ବରରେ ଆପଣ ଆମକୁ ହ୍ୱାଟ୍ସଅପ୍ କରିପାରିବେ, କେବଳ ଗୁରୁବାର, ରବିବାର, ସଂକ୍ରାନ୍ତି, ଅମାବାସ୍ୟା ଛାଡ଼ି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବୋଧେ ହୁଏ ବୃଷ ରାଶି ଲୋକଙ୍କ ପାଇଁ ଏହା ଏକ ଭଲ ମାସ ହେବାକୁ ଯାଉଛି, କିନ୍ତୁ ବିବାଦ ଏବଂ ଦ୍ୱନ୍ଦ୍ୱକୁ ଏଡ଼ାଇବା ପାଇଁ ଆପଣ କାର୍ଯ୍ୟରେ ଯତ୍ନବାନ ହେବା ଉଚିତ, କାରଣ ଏହି କାର୍ଯ୍ୟରେ ସମସ୍ୟା ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, ବୃହସ୍ପତି ଆପଣଙ୍କ ଚିହ୍ନରେ ପୁରା ମାସ ବିତାଇଥାଏ। ଏହି ମାସରେ ଅର୍ଥାତ୍ ଆପଣଙ୍କର ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଆମେ ଏବେ ଦେଖିବା ଜନ୍ମ ବୃହସ୍ପତି, ସେଇଥିପାଇଁ ଆମେ କହିଲୁ ଆପଣଙ୍କ ରାଶିରେ ବା ରାଶି ଚିହ୍ନରେ ବିତାଇଥାଏ। ଏହି ମାସରେ ଆପଣଙ୍କ କ୍ୟାରିୟର ବିଷୟରେ ସଚେତନତା ହେବା ଉଚିତ। ବୃହସ୍ପତି ପ୍ରାରମ୍ଭରେ ଆପଣଙ୍କ ସଂକେତରେ ଏବଂ ଶନି ଦଶମ ଘରେ ଅଛନ୍ତି। ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଉତ୍ସାହିତ କରେ। ବ୍ୟବସାୟ ଚଳାଉଥିବା ଲୋକଙ୍କ ପାଇଁ ଏହା ଏକ ଉତ୍କୃଷ୍ଟ ମାସ ଏବଂ ଆପଣ ଆପଣଙ୍କ ବାଣିଜ୍ୟରୁ ଭଲ ଲାଭ କରିବାକୁ ଚାହୁଁଛନ୍ତି। ଫେବୃଆରୀ ରାଶିଫଳ 2025 ଅନୁଯାୟୀ ଯଦି ଆପଣ ନିଜ ଅଧ୍ୟୟନରେ ଅଗ୍ରଗତି କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ପାରିବାରିକ ଦୃଷ୍ଟିରୁ ଜିନିଷ ଗୁଡ଼ିକ ସ୍ଥିର ରହିବ। ଦଶମ ଦିନରେ ଆପଣଙ୍କର ଚତୁର୍ଥ ଘରେ ସୂର୍ଯ୍ୟ ମଧ୍ୟ ବୁଧର ସମ୍ପୂର୍ଣ୍ଣ ଦିଗ ପାଇବେ। ମାସ ଆରମ୍ଭରେ ରୋମାଣ୍ଟିକ ସମ୍ପର୍କରେ ସେମାନଙ୍କ ପାଇଁ ଏହା ଟିକେ କଷ୍ଟସାଧ୍ୟ ହେବ। ଯଦି ଆପଣଙ୍କ ପ୍ରେମ ସତ, ତେବେ ଏହା ନିଶ୍ଚିତ ଭାବେ ଆପଣଙ୍କ ପ୍ରେମ ସଫଳ ହେବ। ଏହି ମାସରେ ଯଦି ଆପଣ ପ୍ରେମରେ ଛଳନା କରୁଥିବେ ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ, ତାହେଲେ ଏହି ମାସରେ ବିଭିନ୍ନ ଆର୍ଥିକ ଫଳାଫଳ ମଧ୍ୟ ଆସିବ ବା ସେ ପ୍ରେମ ବିଚ୍ଛିନ୍ନ ମଧ୍ୟ ହେବ। ଭଲ ଆର୍ଥିକ ଆସିବ ଆପଣଙ୍କ କତିକି, କିନ୍ତୁ ସେ ଆପଣ ଯଦି କୌଣସି ଲଭ୍ ଲାଇଫ୍ ରିଲେସନରେ ଅଛନ୍ତି, ଆମେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଖୋଲି କହିଦେଉଛୁ, ଯଦି ଆପଣ କୌଣସି ଲଭ୍ ଲାଇଫ୍ ରିଲେସନସିପ୍ରେ ଅଛନ୍ତି, ଆପଣଙ୍କର ସେ ଯଦି ପ୍ରେମ ସତ୍ୟ ବା ତାକୁ ଆପଣ ସତରେ ଭଲ ପାଉଥିବେ, ତାହେଲେ ଆପଣଙ୍କର ସେ ପ୍ରେମ ସକ୍ସେସଫୁଲ୍ ହେବ। ଯଦି ଆପଣ କୌଣସି ଇଲିଗାଲ ରୂପରେ ଆପଣ ଅଭିନୟ କରୁଥିବେ, ତାହେଲେ ସେ ପ୍ରେମ ଏହି ମାସରେ ଛିଣ୍ଡି ଯିବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏହି ମାସରେ ଆପଣଙ୍କର ଯଦି ଆମେ ଦେଖିବା ଆର୍ଥିକ ଫଳାଫଳ ଆସିବ। ମାସ ଆରମ୍ଭରେ ଦ୍ୱାଦଶ ଘରେ ରାହୁ ଏବଂ ଶୁକ୍ର ଆପଣଙ୍କୁ ବିଳାସପୂର୍ଣ୍ଣ ଜୀବନଶୈଳୀରେ ସାହାଯ୍ୟ କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ହାରାହାରି ହେବ। ମାସିକ ମଧ୍ୟରେ ବା ମାସକ ମଧ୍ୟରେ ଷଷ୍ଠ ଘରେ କେତୁଙ୍କ ସ୍ଥାନ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ ଏବଂ ଆପଣଙ୍କୁ ଛୋଟ ସଂକ୍ରମଣ ସଂକର୍ପିତ କରିଥାଏ, ଯାହା ଚିହ୍ନଟ କରିବା କଷ୍ଟକର। ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ପ୍ରତିକାର କ'ଣ ରହୁଛି ନା, ଆପଣଙ୍କ ପାଇଁ ପ୍ରତିକାର ରହୁଛି ଆପଣ ମଙ୍ଗଳଙ୍କ ବୀଜ ମନ୍ତ୍ର ଜପ କରନ୍ତୁ ଓ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣ ଏ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ଯେଉଁ ଯେଉଁ ଅଶୁଭ ଅଛି ସେ ଶୁଭତ୍ୱରେ ପରିଣତ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।